ଶେଷରେ ଦାବି ଶୁଣିଲା ବିଏମ୍ସି। 2 ଦିନର ଆନ୍ଦୋଳନ ପରେ ସଫେଇ କର୍ମଚାରୀଙ୍କ ଦାବି ଶୁଣିଛି ବିଏମ୍ସି। 3 ଦିନ ପରେ ବର୍ଦ୍ଧିତ ଦରମା ଘୋଷଣା ହେବ ବୋଲି କହିଛନ୍ତି ବିଏମ୍ସି ମେୟର। ଆସନ୍ତା 15 ଦିନ ଭିତରେ ଅଳିଆ ପୃଥକୀକରଣ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସଫେଇ କର୍ମଚାରୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ବିଏମ୍ସି ମେୟର କହିଛନ୍ତି। ସୂଚନା ଅନୁସାରେ, ରାଜଧାନୀରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ 2-3 ଦିନ ହେଲା ସଫେଇ କାର୍ଯ୍ୟ ଠପ୍ ହୋଇ ରହିଥିଲା। ଆଜି ଦ୍ୱିତୀୟ ଦିନରେ ବିଏମ୍ସି ଅଫିସ ଘେରାଉ କରିଥିଲେ ଆନ୍ଦୋଳନକାରୀ। ଝାଡ଼ୁ ବର୍ଜନ କରି ସମସ୍ତ ଭୁବନେଶ୍ୱର ରାଜମହଲ ଓଭରବ୍ରିଜ୍ ତଳେ ଶହ ଶହ ସଫେଇ କର୍ମଚାରୀ ଆନ୍ଦୋଳନ କରିଥିଲେ। ପରେ ଶୋଭାଯାତ୍ରା ପରେ ଏକ ବିଏମ୍ସି ଅଫିସ ଘେରାଉ କରିଥିଲେ। ଦରମା 15,000କୁ ବୃଦ୍ଧି ସହ ଅଳିଆ ପୃଥକୀକରଣକୁ ବିରୋଧ କରି ଆନ୍ଦୋଳନ ଚଲାଉଥିଲେ ସଫେଇ କର୍ମଚାରୀ। ଫେବୃଆରୀ 24ରୁ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଆସୁଥିଲେ। ଫେବୃଆରୀ 29ରେ ବିଏମ୍ସି ସହ ସେମାନଙ୍କର ଆଲୋଚନା ହୋଇଥିଲେ କିଛି ସୁଫଳ ମିଳିନଥାନ୍ତା। ଏନେଇ ଗତକାଲି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସହରକୁ ଅଳିଆ ନ ଉଠାଇ ନିଷ୍ପତ୍ତି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ସଫେଇ କର୍ମଚାରୀ। ଫଳରେ ରାଜଧାନୀର 53ଟି ୱାର୍ଡରେ ଗଦା ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା।